ଜଗା କାଳିଆ ଟ୍ରଷ୍ଟ ପକ୍ଷରୁ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏଥିରେ ଯୋଗ ଦେଇଥିଲେ 10,000ରୁ ଅଧିକ ଲୋକେ। ଏହି ଅବସରରେ କଳସ ସ୍ଥାପନ ସହ କରାଯାଇଥିଲା ହୋମଯଜ୍ଞ। ଦୀପ ସହ ବାଣ ଫୁଟାଇ ଉତ୍ସବ ପାଳିଥିଲେ କମିଟିର ସଦସ୍ୟ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେଉଛି।
ପ୍ରବାସୀ ଓଡ଼ିଆମାନେ ଯେ ହସାରୋଡ଼ ଯେ ଏରିଆରେ ଆମେ ଯେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଳନ କରୁଛୁ।
ଅଯୋଧ୍ୟାଠାରେ ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି। ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମେତ ପାଳନ କରିଛନ୍ତି। ଆମର ଭାଇମାନେ ବହୁତ କାଲିଠାରୁ ଅକାଳ ପରିଶ୍ରମ କରିଛନ୍ତି।
ଆମେ 500 ବର୍ଷ ପରେ ଆମେ ଯେତେବେଳେ ରାମଚନ୍ଦ୍ରଙ୍କର ତାଙ୍କର ସ୍ମୃତି ଆମେ ତାଙ୍କ ଇଏ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଇଏ ସ୍ମୃତିର ସହିତ ଦୀପାବଳି ଠାରୁ ଆହୁରି ଧୁମଧାମରେ ପାଳନ କରିବାଟା ଉଚିତ।
ଆମେ ସବୁ କର୍ମ ଯୋଗାଯୋଗ କରୁଛୁ, ଆମେମାନେ ବହୁତ ଖୁସି।
ଅଯୋଧ୍ୟାରେ ବହୁତ କିଛି ହେଉଛି, ତ ଆମେ ତ ସେଠିକି ଯାଇପାରିନାହାନ୍ତି। ଯେହେତୁ ଆଜି ଆମେ ଏଠି ଗୋଟେ ମୂର୍ତ୍ତି ରଖି ବା ବିଗ୍ରହ ରଖି ଆମେ ତାଙ୍କୁ ପ୍ରତିଷ୍ଠା କରୁଛୁ।
ସବୁଠାରୁ ଆମେ ଆଜି ବହୁତ ବଡ଼ ଖୁସିରେ ଅଛୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।